ଆଜି ଦିନ 1 ଘଟିକା ସମୟରେ ନ୍ୟୁ ଫରେଷ୍ଟ ପାର୍କ, ଭୁବନେଶ୍ୱରଠାରେ କରୋନା ରୋଗୀମାନଙ୍କ ପାଇଁ ନିଃଶୁଳ୍କ ଅମ୍ଳଜାନ ସିଲିଣ୍ଡର, ଅମ୍ଳଜାନ କଣ୍ଟେନର, ଶୁଦ୍ଧ ଶାକାହାରୀ ଭୋଜନ, ଔଷଧ ସହିତ ଶୀତତାପ ନିୟନ୍ତ୍ରିତ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ଭୁବନେଶ୍ୱର ଲୋକସଭାର ଲୋକପ୍ରିୟ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କହିଥିଲେ, ଆଜିର କଠୋର ସମୟରେ କରୋନା ରୋଗୀମାନଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ ଆଗେଇ ଆସିଥିବାରୁ ଶ୍ରୀ ଉମେଶ ଖଣ୍ଡେଲୱାଲଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଗୋପାଳ ଦାସ ଅଗ୍ରୱାଲ ଯୋଗଦେଇ ଏଇଭଳି ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଅସହାୟ ଲୋକମାନଙ୍କ ବିପଦର ବନ୍ଧୁ ବୋଲି ବିବେଚନା କରିଥିଲେ। ଆଜିର ଏହି ସେବା ପାଇଁ ଅଖିଳ ଭାରତୀୟ ଖଣ୍ଡେଲୱାଲ ବୈଶ୍ୟ ମହାସଭାର ସଭାପତି ତଥା ମୋର ବଡ଼ ଭାଇ ଶ୍ରୀ ଦିଲୀପ କୁମାର ଖଣ୍ଡେଲୱାଲ ଏବଂ କଟକର ଜଣେ ଗୁପ୍ତ ଦାନଦାତାଙ୍କ ସହିତ ମୁମ୍ବାଇରୁ ମିଲିୟନ ଲିପ୍ସ ସଂସ୍ଥା ସହଯୋଗ କରିଛନ୍ତି।